ସୋ ଏବେ +3ର ସେକେଣ୍ଡ ଫେଜ୍ର ଆପ୍ଲାଏକୁ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ ସାରା ଡାଉଟ୍, ଯେମିତିକି ଆମେ ସାମ୍ ସେଣ୍ଟରକୁ କଲ୍ କରିସାରିଲୁଣି, ତ ସେ ଏବେ ଆଉ ଫୋନ୍ ଉଠାଉନି। ତାପରେ ଆମେ ଡିଏଚଏସଇ ଓଡ଼ିଶାକୁ ଟ୍ୱିଟ୍ ମଧ୍ୟ କରିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ରେସ୍ପନ୍ସ ମିଳୁନି। ସୋ ଏବେ ଆଉ କ'ଣ ସବୁ ସଲ୍ୟୁସନ୍ ରହିଛି, ଯାହାଫଳରେ କି ଆମେ +3ରେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବା ପିଲାମାନେ ତ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରି କଲେଜ ଆଉ ଅନର୍ସକୁ ଚେଞ୍ଜ କରିପାରିବେ, ତା ସହିତ ସେକେଣ୍ଡ ଫେଜ୍ରେ ଆସିଥିବା ନୋଟିସ୍କୁ ଆମେ କିଭଳି ଚେଞ୍ଜ କରିପାରିବୁ? ସୋ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟେ ବହୁତ ଦମଦାର ସଲ୍ୟୁସନ୍ ଦେବାକୁ ଯାଉଛି। ସୋ ଏବେ ସେକେଣ୍ଡ ଡାଉଟ୍ ରହିଲା, ତ ଫାର୍ଷ୍ଟ ଫେଜ୍ରେ ଆମେ ଆଡ଼ମିସନ୍ କରିଦେଇଛୁ, କ'ଣ ଆମେ ସେକେଣ୍ଡ ଫେଜ୍ରେ ତ ଆଉ ଥରେ ନୂଆ ୟୁଜର ଆଇଡି ଆଉ ପାସୱାର୍ଡ଼କୁ କ୍ରିଏଟ୍ କରି ଆପ୍ଲାଏ କରିପାରିବୁ? ସୋ ଥାର୍ଡ ଡାଉଟ୍ ହେଉଛି, ତ ଆମେ ଏବେ ଆଡ଼ମିସନ୍ କରିଦେଇଛୁ, ତ କଲେଜରୁ ଆମେ ଟିସି ନେଇ କ'ଣ ଆଉ ଥରେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବୁ? ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଉଛି, ତ ଯେଉଁମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ, ତ ସେକେଣ୍ଡ ଫେଜ୍ରେ କଟ୍ ଅଫ୍ କମିବ ନା? ସୋ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଭାବରେ ଜାଣିବା। ତା ସହିତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା ବି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୋ ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଥିଲା କି ତ ଆମେ କ'ଣ କଲେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବା ପିଲା ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ?
ତ ନିଜ ମୋବାଇଲ ଫୋନ୍ରେ ଟ୍ୱିଟରକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସର୍ଚ୍ଚ ବାରରେ ଯାଇ ସର୍ଚ୍ଚ କରିବେ ଓଟିଭି। ତ ଦେଖିପାରୁଥିବେ ତଳେ ଆସିଛି ଓଟିଭି, ଯାହାକି ବ୍ଲୁ ଟିକ୍ ରହିଛି। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଏଇଟା ଓଟିଭିର ଅଫିସିଆଲ ଚ୍ୟାନେଲ୍ ରହିଛି। ତା ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କଲା ପରେ ଟ୍ୱିଟ୍ ଲେଖା ହେଇଛି, ଟ୍ୱିଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଓଟିଭିକି ଟ୍ୱିଟ୍ କରିବାର ଅଛି। ତ ସେଠି ଆପଣମାନେ କ'ଣ କରିବେ ନା, ଯେମିତି ଦେଖିପାରୁଥିବେ ମୁଁ ଯେଉଁଭଳି ଭାବେ ଲେଖୁଛି #+3secondphaseapplyforall ଲେଖିକି ତ ଆପଣମାନଙ୍କୁ ଓଟିଭିକୁ ଟ୍ୱିଟ୍ କରିବାର ଅଛି। ତ ଲେଖି ସାରିଲା ପରେ ଯେଉଁ ଉପରେ ଯେଉଁ ଅପସନ୍ଟି ରହିଛି ଟ୍ୱିଟ୍, ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ "Your tweet was sent"। ତ ଆପଣମାନଙ୍କ ଟ୍ୱିଟ୍ଟି ସେଣ୍ଡ ହେଇଗଲା।
ତ ଓଟିଭିକୁ ଟ୍ୱିଟ୍ କଲେ କ'ଣ ହେବ ଦେଖନ୍ତୁ। ଯେମିତିକି ଆମେ ସାମ୍ ସେଣ୍ଟରକୁ କଲ୍ କଲେ କିଛି ରେସ୍ପନ୍ସ ମିଳିଲାନି, ତାପରେ ଡିଏଚଏସଇ ଓଡ଼ିଶାକୁ ଏପର୍ଯ୍ୟନ୍ତ ଆମେ ଟ୍ୱିଟ୍ କରିସାରିଲାଣି, କିଛି ବି ରେସ୍ପନ୍ସ ମିଳୁନି। ସୋ ଯେତେବେଳେ ଓଟିଭି ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଟ୍ୱିଟ୍ ଦେଖିବ, ସେ ଭାବିବ କି ତ +3ର ସେକେଣ୍ଡ ଫେଜ୍ର ଆପ୍ଲାଏକୁ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ଅସନ୍ତୁଷ୍ଟ ଅଛନ୍ତି। ତ ଯେତେବେଳେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ଏକା ସହିତ ତ ଟ୍ୱିଟ୍ କରିବେ ଯାହାକି ଓଟିଭିକୁ, ସେ ଯେମିତି ହେଲେ ବି ଗୋଟେ ନ୍ୟୁଜ୍ ବନେଇବ, ଯେମିତି ହେଲେ ବି ଗୋଟେ ଭିଡ଼ିଓ କରିବ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯେମିତିକି ଓଟିଭି ଯଦି ଭିଡ଼ିଓ କରୁଛି ତ ବହୁତ ସାରା ଭ୍ୟୁଜ୍ ଯିବ। ଏଥିରେ ଯେମିତି ହେଲେ ବି ଯିଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ତ ତାଙ୍କ ପାଖରେ ଏଇ ନ୍ୟୁଜ୍ଟି ପହଞ୍ଚିବ। ତ ଆପଣମାନେ ତ ଜାଣିପାରୁଥିବେ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଭିଡ଼ିଓ କରିବ, ତା ସହିତ ବହୁତ ସାରା ପିଲାମାନଙ୍କ ରିକ୍ୱେଷ୍ଟ ମଧ୍ୟ ରହିବ। ତ ଯାହାଫଳରେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବାଧ୍ୟ ହେବ କି ସେକେଣ୍ଡ ଫେଜ୍ର ଡେଡଲାଇନ୍କୁ ଚେଞ୍ଜ କରିବା ପାଇଁ। ତ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବେ ଟ୍ୱିଟରକୁ ଇନଷ୍ଟଲ୍ କରି ତ ଟ୍ୱିଟ୍ କରନ୍ତୁ ଯାହାକି ଓଟିଭି ଚ୍ୟାନେଲକୁ। ତ ଯଦି ଆପଣମାନେ ବହୁତ ମାତ୍ରାରେ ଟ୍ୱିଟ୍ କରନ୍ତି, ତାହେଲେ ହୁଏତ ଆପଣମାନଙ୍କ ସେକେଣ୍ଡ ଫେଜ୍ର ନୋଟିସ୍ଟି ଚେଞ୍ଜ ହେଇପାରେ। ତ ସେକେଣ୍ଡ ଡାଉଟ୍ ରହୁଛି କି ତ ଆମେ ଆଡ଼ମିସନ୍ କରିଦେଇଛୁ, ତ କ'ଣ ଆମେ ସେକେଣ୍ଡ ଫେଜ୍ରେ ଆଉ ଥରେ ନୂଆ ୟୁଜର ଆଇଡି ଆଉ ପାସୱାର୍ଡ଼କୁ କ୍ରିଏଟ୍ କରି କ'ଣ ଆମେ ଆପ୍ଲାଏ କରିପାରିବୁ? ତ ଦେଖନ୍ତୁ, ଯେତେବେଳେ ଆପଣମାନେ ନୂଆ ୟୁଜର ଆଇଡି ଆଉ ପାସୱାର୍ଡ଼କୁ କ୍ରିଏଟ୍ କରି ଆପ୍ଲାଏ କରିବେ, ତ ଆପ୍ଲାଏ କଲାବେଳେ ଆପଣମାନଙ୍କୁ ଦେଖିବ କି ଅଲରେଡ଼ି ଆଡ଼ମିଟେଡ଼ ଆପଣମାନଙ୍କୁ ଦେଖେଇବ। ସୋ ଯାହାଫଳରେ କି ଆପଣମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ ନାହିଁ। ସୋ ଥାର୍ଡ ଡାଉଟ୍ ହେଉଛି କି ତ ଆମେ ଆଡ଼ମିସନ୍ କରିଦେଇଛୁ, କ'ଣ ଆମେ କଲେଜରୁ ଟିସି ନେଇ ତ ଆଉ ଥରେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବୁ? ତ ଦେଖନ୍ତୁ, ମୁଁ ଯଦି କହିବି ଏଇଟା ମୁଁ ସିଓର ନୁହେଁ, ତଥାପି ଆପଣମାନଙ୍କୁ ଜଣାଉଛି, ଯଦି ଆପଣମାନେ କଲେଜରୁ ଟିସି ନେଇ ଯାଉଛନ୍ତି, ତ ଯଦି ଆପଣମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ, ତ ଆପଣମାନେ ଯେଉଁ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଦେଇଛନ୍ତି, ସେ ପଇସାଟା ଆପଣମାନଙ୍କୁ ରିଟର୍ଣ୍ଣ ହେବନି। ସୋ ବେଟର୍ ହେବ କି ଆପଣମାନେ ସେ କଥା ଭାବନ୍ତୁନି କି ଆମେ ଟିସି ନେଇ ଆଉ ଥରେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବୁ ବୋଲି। ସୋ ଯଦି ଆମେ +3ର ସେକେଣ୍ଡ ଫେଜ୍ରେ କଟ୍ ମାର୍କ ବଢ଼ିବ ନା କମିବା କଥା କହିବା, ତ ଦେଖନ୍ତୁ, ଯେମିତି ହେଲେ ବି ଆପଣମାନଙ୍କ ସେକେଣ୍ଡ ଫେଜ୍ରେ କଟ୍ ମାର୍କ କମିବ। ସୋ ଯଦି କଟ୍ ମାର୍କ କେତେ କମିବା କଥା କହିବା, ତ ଦେଖନ୍ତୁ, ଭଲ ଭଲ କଲେଜରେ ତୁମର କଟ୍ ମାର୍କଟି ବହୁତ କମ୍ କମିଥାଏ। ଆଉ ଯେ ସବୁ ଅଦର କଲେଜ ରହିଲେ, ତ ସେଗୁଡ଼ାକ ଟିକେ କଟ୍ ମାର୍କ ବହୁତ କମିଥାଏ। ସୋ ଯଦି ଆଉ କୌଣସି ଡାଉଟ୍ ରହିଯାଉଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।